କ'ଣ ହବ? ସେ ଝିଅ ଏବେ ଫୋନ୍ କରୁଛି, ସେ ଯଦି ସବୁ କଥା କହିଦିଏ ତାହେଲେ ଆମ ଅବସ୍ଥା ପୁରା ଖରାପ ହେଇଯିବ।
ଆରେ ମୁଁ ତତେ କହିଲି ନା ତୋର କିଛି ହବନି, ମୁଁ ସବୁ ହ୍ୟାଣ୍ଡେଲ୍ କରିଦେବି। ଦେଲୁ।
ଆରେ କୋଉଠି ଅଛ ତମେ? ଆଉ ପାର୍ଟିରେ କ'ଣ ସବୁ ହେଲା ମୋତେ ଟିକେ କହିପାରିବ କି?
ଓ ଗଡ୍, ତମେ କୋଉଠି ଅଛ? ତମର କିଛି ଅସୁବିଧା ହେଇନି ତ? ମୁଁ ତମକୁ ପାଗଳଙ୍କ ଭଳିଆ ଖୋଜୁଛି। ମୁଁ ଜାଣିନି ସେ ପାର୍ଟିରେ କ'ଣ ହେଲା। ମୋର ଏତିକି ଖାଲି ମନେ ଅଛି, ସେ ଟୋକାମାନେ ତମକୁ ହଇରାଣ କରୁଥିଲେ। ମତେ ଲାଗୁଛି କେହି ଜଣେ ଜାଣି ଶୁଣି ସେମାନଙ୍କୁ ଏମିତି କରିବା ପାଇଁ କହିଥିଲା। ଆଉ ମୋ ଡ୍ରିଙ୍କସରେ କିଏ କ'ଣ ମିଶେଇ ଦେଇଥିଲା, ଆଉ ତାକୁ ପିଇଲା ପରେ ମୁଁ ପୁରା ବେହୋସ ହେଇଯାଇଥିଲି। ଆଉ ଏବେ ମୁଁ ସେନ୍ସ ଫେରିଲା। ସେନ୍ସ ଫେରିଲା ପରେ ମୁଁ ଏଠି ଅଛି, ଏଠି କେହି ନାହାନ୍ତି। ତମ କଥା ଭାବି ମୁଁ ପୁରା ଡରି ଯାଇଥିଲି। ତମେ କୋଉଠି ଅଛ? ଭଲ ଅଛ ତ? ବହୁତ କଷ୍ଟରେ ତମ ନମ୍ବର ମିଳିଲା। ତମେ କୁହ କୋଉଠି ଅଛ, ମୁଁ ତମକୁ ଯାଇ ଦେଖା କରିବି।
ମୁଁ ବି ବେହୋସ ହେଇଯାଇଥିଲି। ମୁଁ ସିଓର ଯେ ଆମ ଡ୍ରିଙ୍କସରେ କିଏ କିଛି ନିଶ୍ଚୟ ମିଶାଇଥିଲା। ଆଉ ଏଇଟା ଜାଣିବା ପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ମୋତେ ଯାହା ଲାଗୁଛି, ଓକେ, ମୁଁ ଏବେ ସେଭ୍ ଅଛି। ଏଇଟା ଗୋଟେ ବହୁତ ବଡ଼ ଷ୍ଟୋରି। ଏଇଟା ତମ ନମ୍ବର ତ? ମୁଁ ତାକୁ ଏବେ ସେଭ୍ କରିନେଉଛି। ମୁଁ ପରେ ତୁମକୁ କଲ୍ କରି କଥା ହେଇଯିବି।
ଓକେ, ଠିକ୍ ଅଛି। ହେଲେ ତମେ ପୁରା ଠିକ୍ ଅଛ ତ?
ହଁ, ମୁଁ ବିଲକୁଲ ଠିକ୍ ଅଛି ନା, I am fine. ମୁଁ ଘରକୁ ଏବେ ଫେରୁଛି, ଘରେ ପହଞ୍ଚିଲେ ତୁମକୁ କଲ୍ କରିବି।
ଦେଖ, ମୁଁ ତମ ପାଇଁ ବହୁତ ଟେନସନ୍ରେ ଅଛି। ତମର କେୟାର ନେବା ମୋ ଦାୟିତ୍ୱ ଥିଲା, ଯେଉଁଟାକି ମୁଁ କରିପାରିଲିନି। I am sorry. ତମେ ଘରେ ପହଞ୍ଚି ମୋତେ କଲ୍ ବ୍ୟାକ୍ କରିବ, ମୁଁ ୱେଟ୍ କରୁଛି। ଓକେ? ରିୟା, ରିୟା, ରିୟା।
ମୁଁ ଏବେ ବୁଝିପାରିଲି ତମର ପ୍ଲାନ୍ କ'ଣ, ତମେ କେଉଁ ଖେଳ ଖେଳୁଛ ଆଉ କ'ଣ ପାଇଁ ଖେଳୁଛ ସେଇଟା ମୁଁ ଠିକ୍ ଜାଣିପାରୁଛି। ତମେ ଭାଇ ଆଗରେ ଏଇଟା ପ୍ରୁଭ୍ କରିବାକୁ ଚାହୁଁଛ ନା ଯେ ସେ ମୋ ଜୀବନକୁ ବଞ୍ଚେଇଛି, ଆଉ ଏଇଟା ବି ଭାଇକୁ ଆଣିକି ଦେଖେଇଲ କି ସେ ତା ଲାଇଫକୁ ନିଜେ କେୟାର ନ କରି ମୋ ଲାଇଫକୁ ସେଭ୍ କଲା, ଏଇଆ ନା? ତମକୁ ଟିକେ ଲାଜ ଲାଗୁନି? ତମେ ଗୋଟେ ମଣିଷ ହେଇ ଏତେ ତଳକୁ କେମିତି ଖସି ପାରିଲ? ଆମ ଘର ଲୋକ ତମକୁ ନିଜର ବୋଲି ଭାବନ୍ତି। ରୂପମ ଭାଇ ଆଉ ତମ ଭିତରେ ଆଜି ଯାଏଁ କିଛି ବି ଫରକ ଦେଖିନାହାନ୍ତି। ହେଲେ ତମେ କ'ଣ କଲ? ତମେ ଆଜି ସେ ଘରର ସବୁ ବିଶ୍ୱାସକୁ ଭାଙ୍ଗିଦେଲ। ଏଠି ଏଇନା ମୋ ସହିତ ମୋ ଭାଇ ରହିବା କଥା, ତମେ ନୁହଁ।
ଭଗବାନଙ୍କୁ ଡାକ ରୂପମ ଏଠି ନାହିଁ। ଆଉ ଯଦି ରୂପମ ଏଠି ଥାନ୍ତା ତାହେଲେ ଗୋଟାଏ ଥାପଡ଼ ମାରିକି ତତେ ସାବାଡ଼ କରିଦେଇଥାନ୍ତା।
ଆଚ୍ଛା, ତାହେଲେ ଏବେ ଏଇଠି ଗାଡ଼ି ରଖ, ଷ୍ଟପ୍। ମୋର ତମ ସାଙ୍ଗରେ ଯିବାର ନାହିଁ।
ଚୁପ୍ କର, ଗାଡ଼ି କୋଉଠି ରହିବନି। ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଚୁପଚାପ ଏଇ ଗାଡ଼ିରେ ବସ।
ତାରିଣୀ, ତାରିଣୀ ଉଠ। ତାରିଣୀ, ତାରିଣୀ ପ୍ଲିଜ୍ ଉଠ। ତାରିଣୀ ପ୍ଲିଜ୍, ପ୍ଲିଜ୍ ଉଠ। ଦେଖ, ମୁଁ ତମକୁଠୁ କ୍ଷମା ମାଗିବାକୁ ଚାହୁଁଛି। ପ୍ଲିଜ୍ ମୋ କଥା ଶୁଣ। ତାରିଣୀ, ତମେ ମୋତେ କ୍ଷମା କରିଦେବ ନା? ପ୍ଲିଜ୍, ପ୍ଲିଜ୍ ମୋ କଥା ଶୁଣ, ପ୍ଲିଜ୍ ଉଠ। ସବୁ ତ ଠିକ୍ ଅଛି, ତାହେଲେ ତାରିଣୀର ହେଇଛି କ'ଣ?
ମୁଁ ତୋତେ ବୁଲେଇ ବଙ୍କି ଆଉ କିଛି କହିବା ପାଇଁ ଚାହୁଁନି, ସିଧା ସିଧା ପଏଣ୍ଟ ଉପରକୁ ଆସୁଛି। ଏ ଅବସ୍ଥାରେ ଯିଏ କେହି ବି ଭାବିବ ତାରିଣୀ ମିଛ କହୁଛନ୍ତି। ଏଇଟା ଗୋଟେ ମେଣ୍ଟାଲ ଡିଜିଜ୍, ଯାହାକୁ ଆମ ମେଡ଼ିକାଲ ଲାଙ୍ଗୁଏଜରେ ସ୍ପ୍ଲିଟ୍ ପର୍ସନାଲିଟି ଡିସଅର୍ଡ଼ର କୁହାଯାଏ।
ମାନେ ଗୋଟେ ମଣିଷ ଭିତରେ ଆଉ ଗୋଟେ ମଣିଷ ରହିବା। ଯେମିତି ତାରିଣୀଙ୍କ ଭିତରେ ଆଉ ଗୋଟେ ମଣିଷ ଅଛି ଯାହାର ନାଁ ହେଉଛି ତାରା।
ଏଇଟା ଆକ୍ଟିଂ ନୁହେଁ ତ? ଡ୍ରାମା ନୁହେଁ ତ? ଏମିତି ବି ହେଇପାରେ ସବୁକିଛି ନର୍ମାଲ ଥିବ ଆଉ ଖାଲି ମୋ ବିଶ୍ୱାସ ଜିତିବା ପାଇଁ ତାରିଣୀ ଏମିତି ଆକ୍ଟିଂ କରୁଥିବ। ମୁଁ ବି ଗୋଟେ ଡକ୍ଟର ତାରିଣୀ, ମୋ ଆଗରେ ତମେ ଏମିତି ନାଟକ କରି ମୋତେ ଅନ୍ତତଃ ଠକି ଦେଇପାରିବନି। ଏ ତ ସତରେ ବେହୋସ ଅଛି, ଏଇଟା ଆକ୍ଟିଂ ହେଇନପାରେ।
ତୁ ତାଙ୍କୁ ନେଇକି ଆଉ ଗୋଟେ ଡକ୍ଟରଙ୍କୁ ଦେଖା, ସେ ତ ମିଛ କହିବେନି।
ତା ମାନେ କ'ଣ ଆଜି ଯାଏଁ ମୁଁ ବିନା କାରଣରେ ତାରିଣୀକୁ ସନ୍ଦେହ କରୁଥିଲି, କିଛି ବି ନ ଜାଣି ତାକୁ ଅପମାନ ଦେଇ ଚାଲିଥିଲି?
ଆରେ ମୁଁ ମୋ ଆଖିରେ ଦେଖିଛି, ସେ କଫି ସପ୍ରେ ଗୋଟେ କର୍ଣ୍ଣରରେ ବସି କ୍ରିସ୍ ସାଙ୍ଗରେ ତମେ ପ୍ରେମ ଗପ ଗପୁଥିଲ। ଆଜିକାଲି କୋଉ ଡକ୍ଟର ତା କ୍ଲିନିକ୍ ହସ୍ପିଟାଲ ସାରିକି କଫି ସପ୍ରେ ଟ୍ରିଟମେଣ୍ଟ କରେ?
ମୋର ବି ଆଉ ଧୈର୍ଯ୍ୟ ନାହିଁ ଏସବୁ ସହିବା ପାଇଁ। Let's finish this. ମୁଁ ଏସବୁ କ'ଣ କରିଦେଲି ଭଗବାନ? ଗୋଟେ ସାମାନ୍ୟ ଭୁଲ ବୁଝାମଣା ପାଇଁ ମୁଁ ତାରିଣୀକୁ ଏତେ ସବୁ ଅପମାନ ଦେଇଦେଲି। ମୁଁ ତୁମକୁ ବହୁତ କଷ୍ଟ ଦେଇଛି ତାରିଣୀ। ଉଠ ତାରିଣୀ, ଆଖି ଖୋଲିକି ଦେଖ ପ୍ଲିଜ୍, ଥରୁଟିଏ ମୋ ଆଡ଼େ ଚାହଁ। ଦେଖ, ମୁଁ ସବୁ କିଛି ବୁଝିସାରିଛି ଆଉ ମୁଁ ତୁମକୁ କ୍ଷମା ମାଗିବାକୁ ଚାହୁଁଛି। ଟ୍ରଷ୍ଟ ମି, ତମ ରୂପମ ତୁମକୁ ବହୁତ ଭଲ ପାଏ, ବହୁତ।
ଆରେ
Don't touch me. ମୋଠୁ ଦୂରରେ ରୁହ, ମୁଁ ନିଜକୁ ସମ୍ଭାଳି ପାରିବି।
ଶୁଣ ରିୟା, ତୋର ଏ ଆଟିଟ୍ୟୁଡ଼କୁ ତୁ କିଛି ସମୟ ପାଇଁ ସାଇଡ଼ରେ ରଖିଲେ ତୋ ପାଇଁ ଭଲ ହେବ। ତୋ ଦେହ ଭଲ ନାହିଁ, ତୁ ଠିକ୍ସେ ଚାଲିପାରୁନୁ। ଏବେ ଏବେ ତୁ ଗୋଟେ ଏତେ ବଡ଼ ଦୁର୍ଘଟଣାରୁ ଫେରିକି ଆସିଲୁ। ତୁ ଯାହା ବି କହ ମୋର କିଛି ଫରକ ପଡ଼ିବାର ନାହିଁ, କିନ୍ତୁ ତୁ ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ତୋତେ ଏକୁଟିଆ ଛାଡ଼ି ଦେଇପାରିବିନି, କାରଣ ତୋ ଭାଇ ତୋ ଦାୟିତ୍ୱ ମୋତେ ଦେଇକି ପଠେଇଛି। ସୋ ମୁଁ ତୋତେ ଏକୁଟିଆ ଏମିତି ଛାଡ଼ି ଦେଇପାରିବିନି। ଓକେ?
ଯଦି ମୋ ଭାଇର ମୋ ପାଇଁ ଚିନ୍ତା ଥାନ୍ତା ତାହେଲେ ସିଏ ଏବେ ଏଠି ମୋ ସାଙ୍ଗରେ ଥାନ୍ତା, ସିଏ ମୋତେ ଘରକୁ ନେଇକି ଆସିଥାନ୍ତା। ହେଲେ ସିଏ ତ ବର୍ତ୍ତମାନ ତା କାମରେ ବ୍ୟସ୍ତ ନା, ତାର ମୋ ପାଇଁ ସାମାନ୍ୟ ଟିକେ ଚିନ୍ତା ବି ନାହିଁ। ଯଦି ଚିନ୍ତା ଥାନ୍ତା ତାହେଲେ ସେ ତମ ଭଳିଆ ଲୋକ ସହିତ ମୋତେ ଏଠିକି ପଠେଇ ନଥାନ୍ତା।
ଶୁଣୁ, ତୋ ଭାଇର ତୋ ପାଇଁ ବହୁତ ଚିନ୍ତା ଅଛି, ସେଇଥିପାଇଁ ସିଏ ତୋତେ ମୋ ସାଙ୍ଗରେ ପଠେଇଲା, କାରଣ ତାର ମୋ ଉପରେ ବହୁତ ଭରସା ଅଛି। ଆଉ ସିଏ ଆସିପାରିଲାନି, ଠିକ୍ ଅଛି, କାହିଁକିନା ସେ ଏମିତି ଗୋଟେ ଜାଗାକୁ ଯିବାର ଥିଲା ଯେଉଁଠି ତା ଛଡ଼ା ଆଉ କେହି ଯିବା ଉଚିତ ନୁହେଁ। ମୋ ମତରେ ତୁ ତାଙ୍କୁ ସାହାଯ୍ୟ କରିବା ଦରକାର, ଯାହାଦ୍ୱାରା ସେମାନେ ଦୁଇ ଜଣଙ୍କ ସମ୍ପର୍କ ଭଲ ହେଇପାରିବ। ପ୍ଲିଜ୍ ତାକୁ ଟିକେ ସାହାଯ୍ୟ କର। ଯଦି ତୁ ତାକୁ ଭଲ ପାଉଛୁ ତାହେଲେ ତୁ ଏତେ ସ୍ୱାର୍ଥପର ହନା।
କ'ଣ କହିଲ? ସ୍ୱାର୍ଥପର? ଶୁଣ, ମୁଁ ସ୍ୱାର୍ଥପର ନୁହଁ। ମୁଁ ମୋ ଭାଇକୁ ବହୁତ ଭଲ ପାଏ। ମୁଁ କେବଳ ତାକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛି। ମୁଁ ଜାଣିଛି ସେ ସ୍ତ୍ରୀ ଲୋକଟା ବହୁତ ଡେଞ୍ଜରସ୍, ଆଉ ହଁ, ତା ସହ ବି ମୁଁ ଜାଣିଛି ତମେ ବି ବହୁତ ଡେଞ୍ଜରସ୍। ଶୁଣ, ତମର ଏ ଲୁଚା ଛପା ଖେଳ ମୋତେ ସବୁ ଜଣା। ଆଉ ହଁ, ତୁମର ଆଉ ସେ ତାରିଣୀର ଯେଉଁ ଚୋରା ସମ୍ପର୍କ ରହିଛି ସେ ବିଷୟରେ ବି ମୋତେ କିଛି ଅଜଣା ନାହିଁ।
ରିୟା, ତୁ ତ ଲିମିଟ୍ କ୍ରସ୍ କରୁଛୁ। ଏ ବିଷୟରେ ପ୍ରଶ୍ନ ପଚାରିବା କି ଏ ବିଷୟରେ କଥା ହେବାର ଅଧିକାର କେବଳ ରୂପମର ଅଛି, ତୋର ନୁହଁ। ଆଉ ତୋ ପ୍ରଶ୍ନ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ତୁ ଛୋଟ ପିଲା, ତୋ ମେଣ୍ଟାଲିଟି ହେଇନି ଏସବୁ ସମ୍ପର୍କକୁ ବୁଝିବା ପାଇଁ। ରିୟା, ତୁ ଭାବୁଥିବୁ ଏବେ ତୁ ଘରକୁ ଯାଇକି ଆଜିକାର ପାର୍ଟି କଥା ସମସ୍ତଙ୍କୁ ସବୁ କଥା କହିଦେବୁ, କିନ୍ତୁ ମୋ ମତରେ ଆଜିକାର ପାର୍ଟି କଥା କହିସାରିଲା ପରେ ସମସ୍ତେ ତ ଟେନସନ୍ ହେବେ ହିଁ ହେବେ। ୟା ପରେ ତତେ ବାହାରକୁ ଛାଡ଼ିବା ପୂର୍ବରୁ 100 ଥର ଚିନ୍ତା କରିବୁ।
ହଁ, ତମେ ଏକଦମ ଠିକ୍ କହିଛ। ମୁଁ ଏକଥା ଘରେ ନ କହିଲେ ତମ ପାଇଁ ତ ବହୁତ ସୁବିଧା ହେବ ନା, କାହିଁକି ନା ମୁଁ ଯଦି ଆଜି ଚୁପ୍ ରହିବି ତାହେଲେ ତମେ ଆଉ ତାରିଣୀ ମିଶି ଆଜି ଯାହା ବି ସବୁ କରିଛ, ସେ କଥା ଘରେ କେହି ବି ଜାଣିପାରିବେନି। ଯାହା ହଉ, ତମ କଥା ଲୁଚେଇକି ରଖିବା ପାଇଁ ନା ତମେ ମୋତେ ଗୋଟେ ବଢ଼ିଆ ଆଇଡ଼ିଆ ଦେଇଛ।
ମୋ ମା, ମୋର ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ତୋ ଭଳିଆ ପିଲାକୁ ଉପଦେଶ ଦେବା ହେଉଛି ମୋର ଭୁଲ। ଠିକ୍ ଅଛି, ତୁ ଘରେ ଯାଇକି ସବୁ କଥା କହିବା ପାଇଁ ଚାହୁଁଛୁ ତ କହ, କହ। ସମସ୍ତେ ସବୁ କଥା ଜାଣିବା ଦରକାର। ଆଜି ତୁ କହିବୁ ଆଉ ମୁଁ ସେଠି ଠିଆ ହେଇକି ଶୁଣିବି। ଦେଖିବା ତାପରେ କ'ଣ ହେଉଛି। ଚାଲ।
ଉଠ, ପ୍ଲିଜ୍ ଉଠ ତାରିଣୀ। Thank ଗଡ୍। ତାରିଣୀ, ଦେଖ ଦେଖ ତାରିଣୀ, ମୁଁ ତମ ପାଖରେ ଅଛି।
ମୁଁ ଏସବୁ କ'ଣ ପିନ୍ଧିଛି? ମୁଁ କେତେବେଳେ ଏଗୁଡ଼ା ପିନ୍ଧିଲି? ହେ ଭଗବାନ, ମୁଁ ଏସବୁ କ'ଣ ପିନ୍ଧିଛି?
ଯାହାକୁ ଆମେ ଡାକ୍ତରୀ ଭାଷାରେ ସ୍ପ୍ଲିଟ୍ ପର୍ସନାଲିଟି ଡିସଅର୍ଡର କହୁ, ମାନେ ଗୋଟିଏ ମଣିଷ ଭିତରେ ଭିନ୍ନ ଭିନ୍ନ ରୂପ। ଯେମିତି ତମ ଭିତରେ ଆଉ ଗୋଟେ ମଣିଷ ଅଛି, ଆଉ ସିଏ ହେଉଛି ତାରା।
ତାରା ଏମିତି କପଡ଼ା ପିନ୍ଧେ? ତାରାକୁ ଏତେ କଦର୍ଯ୍ୟ କପଡ଼ା ପିନ୍ଧିବାକୁ କେମିତି ଭଲ ଲାଗେ କେଜାଣି? ତାମାନେ ମୁଁ, ନା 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 ନା, ମୁଁ ଏମିତି କପଡ଼ା କେମିତି ପିନ୍ଧିପାରିବି ଯେ? ତାରାକୁ ଏସବୁ ଡ୍ରେସ୍ କେମିତି ଭଲ ଲାଗେ କେଜାଣି? ହଁ, ରୂପ ମୋତେ ଏଇ ଅବସ୍ଥାରେ ଦେଖିକି ଭୁଲ ବୁଝିଛନ୍ତି। ଯେଉଁ ଜାଗାରେ ମୁଁ ନିଜକୁ ଦେଖିକି ଖରାପ ଭାବୁଛି, ସେଠି ରୂପଙ୍କର ଦୋଷ କ'ଣ? ତାଙ୍କ ଜାଗାରେ ଯିଏ ଥିଲେ ବି ସେ ମୋତେ ଭୁଲ ବୁଝିଥାନ୍ତା। ଏବେ ତ ବହୁତ ଡେରି ହେଇଗଲାଣି, ସବୁ କିଛି ମୋ ହାତରୁ ଖସିଗଲାଣି, ଆଉ କିଛି ବି ଫେରେଇ ପାରିବିନି। ରୂପମକୁ କଷ୍ଟ ନଦେବି ସେଥିପାଇଁ ତ ତାଙ୍କୁ ଆଉ ତାଙ୍କ ପରିବାରକୁ ଛାଡ଼ି ମୁଁ ଏଠିକି ଚାଲି ଆସିଲି। ଆଉ ଏସବୁ ଭାବିକି କିଛି ଲାଭ ନାହିଁ। ରିୟା, ରିୟାର କ'ଣ ହେଲା? ସେ ଏବେ କୋଉଠି ଥିବେ? ସେ ତ ବେହୋସ ହେଇଯାଇଥିଲେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ସେ ଖରାପ ଲୋକ ଗୁଡ଼ାକ ସେ ଏବେ କୋଉଠି ଥିବେ? ମୁଁ ଏବେ କ'ଣ କରିବି? ମୁଁ ତାଙ୍କୁ ଛାଡ଼ି ଏଠି କେମିତି ଆସିଲି? ହେ ଭଗବାନ! ରୂପମଙ୍କର କ'ଣ ହେଲା? ସେମାନେ ତାଙ୍କ ମୁଣ୍ଡକୁ ମାରିଥିଲେ। ମୁଁ ଏବେ କ'ଣ କରିବି? ହେ ଭଗବାନ, ମୋର କାହିଁ କିଛି ମନେ ପଡୁନି। ରୂପମ, ରୂପମ, ତମେ ଠିକ ଅଛ ତ? ତମର କିଛି ହେଇନି ନା?
ମୋର କିଛି ବି ହେଇନି ତାରିଣୀ, ମୁଁ ପୁରା ଠିକ୍ ଅଛି ଆଉ ତମ ସାମ୍ନାରେ ଛିଡ଼ା ହେଇଛି। Don't worry, ମୋର କିଛି ବି ହେଇନି।
ରିୟା, ରିୟା କୁଆଡ଼େ ଗଲେ?
ବ୍ୟସ୍ତ ହେବାର କିଛି ବି ନାହିଁ।
ସେ ଠିକ୍ ଅଛି ଆଉ ସେଫ୍ ଅଛି। Tarini, thank you so much, ତାକୁ ତମେ ଠିକ୍ ଟାଇମ୍ରେ ବଞ୍ଚେଇଦେଲ।
କ'ଣ କହୁଛ ତମେ? ମୁଁ ରିୟାକୁ ବଞ୍ଚେଇ ଦେଇଛି? କିନ୍ତୁ ମୁଁ ତ ବେହୋସ ହେଇଯାଇଥିଲି।
ଠିକ୍ କହୁଛ, ତମେ ବେହୋସ ହେଇଗଲ ଆଉ ତାପରେ ତମେ ତମର ଅନ୍ୟ ରୂପ ମାନେ ତାରା ରୂପରେ ଆସିଥିଲ। Thanks two ଗଡ୍ ଯେ ତମେ ଠିକ୍ ସମୟରେ ତାରା ରୂପରେ ଆସିଥିଲ। ଯାହା କୁହ, ତମେ ସିନା ମୋର ଶାନ୍ତ ଶିଷ୍ଟ ଭୋଲି ଭାଲି ନିରୀହ ୱାଇଫ୍, ହେଲେ ତାରା ମୋର ସ୍ମାର୍ଟ ୱାଇଫ୍। ଆରେ ମୁଁ ମୋ ନିଜ ଆଖିରେ ଦେଖିଛି ସେ ଏକା ଏତେ ଗୁଡ଼ିଏ ଗୁଣ୍ଡାଙ୍କୁ ମାରିକି ରିୟାକୁ ବଞ୍ଚେଇଥିଲା। ତାକୁ ତ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି।
ତାମାନେ ରିୟା ଠିକ୍ ଅଛି ତ? ତାର କିଛି ହେଇନି ତ? ରୂପମ, ରିୟା ଏବେ କୋଉଠି ଅଛି?
ସେ ଘରେ ଅଛି, କ୍ରିସ୍ ତାକୁ ଘରକୁ ନେଇକି ଯାଇଛି।
Thank ଗଡ୍। ହେଲେ ତମେ ଏଠି ଆଉ ମୁଁ ଏଠିକି କେମିତି ଆସିଲି?
ଓହୋ, ଏସବୁ ଭାବିବା ଜମା ବି ଦରକାର ନାହିଁ। ଏତେ ଛୋଟ ମୁଣ୍ଡରେ ଏତେ ଚିନ୍ତା ଜମା ବି ଭଲ ନୁହେଁ। ତମେ ବେହୋସ ହେଇଯାଇଥିଲ, ଏଇଟା ତମର ତାରିଣୀରୁ ତାରା ହେବାର ଗୋଟେ ଛୋଟ ପ୍ରକ୍ରିୟା ମାତ୍ର। ୱେଲ୍, ମୋତେ ଯଦି ପଚାରିବ ମୁଁ ତ କହିବି ତମର ସେ ପ୍ରକ୍ରିୟା ବହୁତ ଫିଲ୍ମି ଥିଲା, you know, very interesting.
ତାମାନେ ତମେ ମୋତେ ଅବିଶ୍ୱାସ କରୁଛ, ଏଇଆ ତ? ତମେ ଭାବୁଛ ନା ମୁଁ ଡ୍ରାମା କରୁଛି? ମୁଁ ଡ୍ରାମା କରୁନି, ଡ୍ରାମା କରିବା ମୋ ଉଦ୍ଦେଶ୍ୟ ନାହିଁ। ମୁଁ ତ ଚାହେଁ ସବୁ ସତ କଥା ତମ ଆଗରେ ଖୋଲି କହିଦେବି, ସେଇଥିପାଇଁ ତ ଏଠିକି ଚାଲି ଆସିଲି। କ୍ରିଶ କି ଆଉ କାହା ପାଇଁ ମୁଁ ଘର ଛାଡ଼ି ଆସିନି। ସେମିତି ଭାବିବା ମୋ ପାଇଁ ପାପ। ମୁଁ ତମର ଶାନ୍ତି ଚାହେଁ, ତମର ଖୁସି ଚାହେଁ। ତମେ ଆଉ ସେ ପରିବାର ମୋ ପାଇଁ ବହୁତ ମୂଲ୍ୟବାନ। ଏଇ ପରିବାର ପାଇଁ ମୁଁ ସବୁ କିଛି ତ୍ୟାଗ କରିବା ପାଇଁ ରାଜି ଅଛି, ଏମିତିକି ମୋ ନିଜକୁ ବି।
ଚୁପ୍, ଏକଦମ ଚୁପ୍, ଆଉ ପଦଟେ ବି ନୁହେଁ। କିଏ କହିଲା ତମର କିଛି ମୂଲ୍ୟ ନାହିଁ? ମୋ ପାଇଁ ମୋ ସ୍ତ୍ରୀ ବହୁତ ମୂଲ୍ୟବାନ। ମୁଁ ତମ ଆଗରେ ଆଣ୍ଠେଇ ତମକୁ କ୍ଷମା ମାଗୁଛି। ତମ ସାଙ୍ଗରେ ଯାହା ବି ବ୍ୟବହାର କରିଛି, ତମକୁ ଅବିଶ୍ୱାସ କରିଛି, ତମେ ମୋତେ ବିଶ୍ୱାସଘାତକତା କରିଛ ବୋଲି ତମକୁ ନିନ୍ଦା କରିଛି, ଏସବୁ କଥା ଭାବିଲେ ମୋତେ ନିଜ ଉପରେ ଘୃଣା ଆସୁଛି। ମୁଁ ଏତେ ବଡ଼ ବୋକା ଯେ ମୁଁ ତମକୁ ଚିହ୍ନି ପାରିଲିନି। ତା ଉପରେ କ'ଣ ମୁଁ ଗୋଟେ ଡକ୍ଟର? ଛି, ମୋତେ ନିଜକୁ ଡକ୍ଟର କହିବାକୁ ବି ଖରାପ ଲାଗୁଛି।
ରୂପମ, ତମେ ଏମିତି କାହିଁକି ହଉଛ? ଆଉ କିଏ ତମ ଜାଗାରେ ଥିଲେ ବି ମୋତେ ଭୁଲ ବୁଝିଥାନ୍ତା। ଯେତେବେଳେ ମୁଁ ମୋ ନିଜକୁ ବୁଝିପାରୁନି, ଆଉ ଜଣେ ଏ କଥାକୁ ଏତେ ସହଜରେ କେମିତି ବୁଝିପାରିବ? ରୂପମ, ମୋ ଜୀବନରେ କ'ଣ ସବୁ ଘଟଣା ଘଟିଯାଉଛି, ମୋ ଜୀବନର କିଛି କିଛି ମୁହୂର୍ତ୍ତ, କିଛି କିଛି ସମୟକୁ ମୁଁ କେମିତି ଭୁଲି ଯାଉଛି ମୁଁ ନିଜେ ବି ଜାଣିନି। ରୂପମ, ତମକୁ ମୁଁ କେମିତି ବୁଝେଇବି? ଯାହା ହଉ, ତମେ ଏବେ ଜାଣିଗଲ ମୁଁ ଗୋଟେ ଏମିତି ରୋଗଗ୍ରସ୍ତ। ଭଲ ହେଲା, ଭଲ ହେଲା ତା ଆଗରୁ ମୁଁ ଘର ଛାଡ଼ି ଚାଲି ଆସିଛି, ନହେଲେ ଏମିତି ଗୋଟେ ରୋଗଗ୍ରସ୍ତ ସ୍ତ୍ରୀ ସହିତ ଯନ୍ତ୍ରଣାର ସହିତ ଜୀବନ ବିତେଇବା କିଛି ମାନେ ନାହିଁ। ମୁଁ ତ ଗୋଟେ ସମସ୍ୟା ହିଁ ତମ ପରିବାର ସାମ୍ନାରେ ସବୁବେଳେ ଠିଆ ହେଇଥାନ୍ତି, ଆଉ ତମେ ମୋ ପାଇଁ ସବୁବେଳେ ଅପମାନିତ ହେଇଥାନ୍ତ। ଦେଖ, ମୋର ଗୋଟେ ଅନୁରୋଧ ରଖ, ହଁ, ଗୋଟେ ଭଲ ଝିଅ ଦେଖି ତମେ ବାହା ହେଇଯାଅ, ତମେ ଖୁସିରେ ରୁହ, ଭଲରେ ରୁହ, ଆଉ ମତେ ଭୁଲି ଯାଅ।
ହଁ, ତମେ ଠିକ୍ କହୁଛ, ଏଇଟା ମୋ ପାଇଁ ଗୋଟେ ବଢ଼ିଆ ସୁଯୋଗ।
I mean, ତମେ ଯେତେବେଳେ ମୋତେ ଏତେ ବଢ଼ିଆ ଚାନ୍ସ ଦେଇଛ, ମୋର ତମକୁ ସବୁ ସତ କଥା କହିଦେବା ଉଚିତ। ତାରିଣୀ, ସତ କଥା ଏଇଆ ଯେ ତମ ଛଡ଼ା ମୋ ଜୀବନରେ ଆଉ ବି ଜଣେ କିଏ ଅଛି, ଆଉ ମୁଁ ତାକୁ ବହୁତ ଭଲ ପାଏ।
ଆଚ୍ଛା, ବହୁତ ଭଲ କଥା। ସିଏ କ'ଣ ବହୁତ ସୁନ୍ଦର?
ତାରିଣୀ, ତମେ କାନ୍ଦୁଛ?
ନା ନା, ଏ ଆଖିରେ ନା କ'ଣ ଗୋଟେ ପଡ଼ିଗଲା, ସେଇଥିପାଇଁ ଲୁହ ଗଡ଼ି ଆସିଲା। ବିଶ୍ୱାସ କର ମୋତେ, ମୁଁ କାନ୍ଦୁନି, ମୁଁ ବହୁତ ଖୁସି। ଆଚ୍ଛା, ତମେ ଯେତେବେଳେ ତାକୁ ପସନ୍ଦ କରିଛ, ସେ ତମର ଯୋଗ୍ୟ ହେଇଥିବ ନିହାତି ନା?
ସେ ମୋ ପାଇଁ ଯୋଗ୍ୟ କି ନୁହଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଏକଥା ସତ ଯେ ମୁଁ ତା ପାଇଁ ଅଯୋଗ୍ୟ। ସେ ନା ବହୁତ ସୁନ୍ଦର, ବହୁତ ସ୍ମାର୍ଟ, ଆଉ ତାର sense of style just wow. ଖାଲି ସୁନ୍ଦର ନୁହେଁ, ସେ ସବୁଥିରେ ଏକ୍ସପର୍ଟ, ଇଭେନ୍ ଫାଇଟ୍ରେ, ଏ ଯେମିତି ଫିଲ୍ମରେ ଆକ୍ସନ୍ କୁଇନ୍। ସେ ବହୁତ ଭଲ ଆଉ ତା ହୃଦୟ ବହୁତ ବଡ଼।
ତମେ ତାକୁ ତୁମ ମନ କଥା କହିଛ, ମାନେ ତାକୁ ପ୍ରପୋଜ କରିଛ?
ନା, କିନ୍ତୁ ନେକ୍ସଟ ଟାଇମ୍ ଯେବେ ଦେଖାହେବି ନା, ମନ କଥା ନିଶ୍ଚୟ କହିଦେବି।
ଯାହା ହଉ, ତମକୁ ତମ ମନ ଲାଖି କେହି ଜଣେ ମିଳିଗଲା, ମୁଁ ବହୁତ ଖୁସି। ହେଲେ ତା ନାଁ କ'ଣ?